କଲରାକୁ ଏମିତି ବନେଇକି ଖାଆନ୍ତୁ, ପିତା ଜମା ବି ଲାଗିବନି। ଛୋଟ ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ଚାରୋଟି କଲରାକୁ ମୁଁ ଏଠି ନେଇଯାଇଛି। କଲରାକୁ ଭଲ ଭାବରେ ଧୋଇ ତାର ଦୁଇ ମୁଣ୍ଡକୁ କାଟିକି ଏହିପରି ମଝିରୁ ଫାଳ କରିଦେବା। ତା ଭିତରୁ ସବୁ ମଞ୍ଜିକୁ ବାହାର କରିନେବା। ଏହିପରି କଲରାକୁ କାଟିଦେବା। ଏବେ ଏ କଲରା ଗୁଡ଼ିକୁ ଗୋଟେ ଜାଗାରେ ଦେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଗୋଳେଇ ଦେବା। ତାପରେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଏବେ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କରିବା। ଏ କଲରା ଗୁଡ଼ିକୁ ଚାଉଳ ପିଠଉ ବଟାରେ ବୁଡ଼େଇକି ଏହିପରି ଭାବରେ ତେଲରେ ଦେଇଦେବା। କିଛି ସମୟ ପରେ ତାକୁ ଓଲଟ ପାଲଟ କରି ଡିପ୍ ଫ୍ରାଏ କରିଦେବା। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ତେଲରୁ ଛାଣି ଆଣିବା। ଏବେ ଏହା ଖାଇବା ପାଇଁ ରେଡ଼ି ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।